ବସୁନ୍ଧରା ରାଜେ ସିନ୍ଧିଆ, ବୟସ 70। ରାଜସ୍ଥାନର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ, 5 ଥର ବିଧାୟକ, 5 ଥର ସାଂସଦ ଓ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି। 31 ବର୍ଷ ବୟସରେ ପ୍ରଥମ ଥର ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। ଏହାପରେ 1985ରେ ଧୌଳପୁରରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଏହାପରେ ଲୋକସଭା ସଦସ୍ୟ ହୋଇଥିଲେ ବସୁନ୍ଧରା। ନିଜର କାର୍ଯ୍ୟ ଦକ୍ଷତା, ବିନମ୍ର ସ୍ୱଭାବ ଓ ଦଳ ପାଇଁ ନିଷ୍ଠାପରତା ଯୋଗୁଁ 1998, 1999ରେ ଅଟଳ ବିହାରୀ ବାଜପେୟୀ ସରକାରରେ ବିଦେଶ ରାଷ୍ଟ୍ରମନ୍ତ୍ରୀର ଦାୟିତ୍ୱ ମିଳିଥିଲା। ରାଜସ୍ଥାନ ବିଜେପିର ଉପାଧ୍ୟକ୍ଷ ଓ ଅଧ୍ୟକ୍ଷ ପଦ ସମ୍ଭାଳିଛନ୍ତି ବସୁନ୍ଧରା। ଏଥର ରାଜସ୍ଥାନରେ ବିଜେପିର ବିପୁଳ ବିଜୟ ପରେ ବସୁନ୍ଧରା ରାଜେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଥିଲା। ଏଥିପାଇଁ ସେ ଜୋରଦାର ଉଦ୍ୟମ ମଧ୍ୟ କରିଥିଲେ। କିନ୍ତୁ ଏମିତି କଣ ହେଲା ଯେ ଦଳ ତାଙ୍କ ବଦଳରେ ପ୍ରଥମ ଥରର ବିଧାୟକ ଭଜନଲାଲଙ୍କୁ ମୁଖ୍ୟମନ୍ତ୍ରୀ କଲା, ତାକୁ ନେଇ ସବୁଠି ଚର୍ଚ୍ଚା। ବିଧାନସଭା ନିର୍ବାଚନ ବେଳେ ବିଜେପି ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିନଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚେହେରା, ଗେହଲଟ ସରକାରଙ୍କର ବିଫଳତାକୁ ମୁଦ୍ଦା କରି 5 ବର୍ଷ ପରେ ପୁଣି ଥରେ ଜନତାଙ୍କର ବିଶ୍ୱାସ ଜିତିବାରେ ସଫଳ ହୋଇଛି ବିଜେପି। ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସମସ୍ତଙ୍କର ଅପେକ୍ଷା ରହିଥିଲା। ଏହାରି ଭିତରେ ଅନେକଙ୍କର ନାଁ ଚର୍ଚ୍ଚା ହେଉଥିଲା। କିନ୍ତୁ ପୂର୍ବରୁ ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ରହିଥିବା ବସୁନ୍ଧରା ରାଜେଙ୍କର ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଥିଲା। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହେବାର କିଛି ସମୟ ପୂର୍ବର ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ବସୁନ୍ଧରାଙ୍କ ହାତକୁ ଏକ ଚିଟ୍ ବଢ଼ାଇ ଦେଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଚିଠାରେ ଯାହା ଲେଖାଥିଲା ତାକୁ ନେଇ ଚକିତ ହୋଇପଡ଼ିଥିଲେ ବସୁନ୍ଧରା। ଜଣେ ପ୍ରଥମ ଥରର ବିଧାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପରେ ଧନ୍ୟବାଦ ଦେଇଛନ୍ତି ଭଜନଲାଲ। ଅନ୍ୟପଟେ ଦୁଇଥରର ମୁଖ୍ୟମନ୍ତ୍ରୀ ଏଥିରୁ ବାଦ୍ ପଡ଼ିବା ସମସ୍ତଙ୍କୁ ଚକିତ କରିଛି, କାରଣ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଆଶାୟୀ ଥିଲେ ବସୁନ୍ଧରା। ଛତିଶଗଡ଼ ଓ ମଧ୍ୟପ୍ରଦେଶ ପରି ରାଜସ୍ଥାନରେ ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ବସୁନ୍ଧରା ସୁପାରିଶ କରିଛନ୍ତି। ମଙ୍ଗଳବାର ବସିଥିବା ବିଜେପି ବିଧାୟକ ଦଳ ବୈଠକରେ ଭଜନଲାଲଙ୍କୁ ନେତା ବଛାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଭଜନଲାଲଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ପ୍ରସ୍ତାବ ଆଣିଥିଲେ। ଭଜନଲାଲ ଆରଏସ୍ଏସ୍ ଏବଂ ଏବିଭିପି ସହିତ ଦୀର୍ଘ ଦିନ ଧରି ଜଡ଼ିତ ଅଛନ୍ତି। ପ୍ରଥମ ଥର ଲାଗି ଜୟପୁର ସାଙ୍ଗନେରୁ ବିଧାୟକ ହୋଇଛନ୍ତି। ବିଜେପି ବିଧାୟକଙ୍କର ଟିକେଟ କଟାଯାଇ ଭଜନଲାଲଙ୍କୁ ଟିକେଟ ଦିଆଯାଇଥିଲା। ରାଜସ୍ଥାନର ବ୍ରାହ୍ମଣ ଚେହେରା ହେଉଛନ୍ତି ଭଜନଲାଲ ଶର୍ମା। କେବଳ ବସୁନ୍ଧରା ନୁହେଁ, ଶିବରାଜ ଏବଂ ରମଣ ସିଂଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀ ନ ହେବାର କ୍ଷୋଭ ମଧ୍ୟ ଥାଇପାରେ। କିନ୍ତୁ ବିଜେପିର ଅନୁଶାସନ ଆଗରେ ସମସ୍ତଙ୍କର ପାଟି ଚୁପ୍। ଅନ୍ୟପଟେ ବିଡ଼ମ୍ବନାର କଥା ହେଉଛି, ଏହି ତିନି ଜଣଙ୍କ ନାଁ ସବୁ ସ୍ଥାନରେ ଏମାନେ ହିଁ ସୁପାରିଶ କରିଥିଲେ। କଣ ହେବ ବସୁନ୍ଧରାଙ୍କର ରାଜନୈତିକ ଭବିଷ୍ୟତ? ଦିଲ୍ଲୀ ଯିବେ ନା ରାଜସ୍ଥାନରେ ବିଜେପିର କାର୍ଯ୍ୟକର୍ତ୍ତା ହୋଇ ରହିବେ? 5 ଥର ବିଧାୟକ, 5 ଥର ସାଂସଦ ଓ ଦୁଇଥର ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ବସୁନ୍ଧରା। ଏବେ ତାଙ୍କ ରାଜନୈତିକ ଭବିଷ୍ୟତ କଣ ହେବ ତାକୁ ନେଇ ଚାଲିଛି ଚର୍ଚ୍ଚା ଆଲୋଚନା। ତେବେ ତାଙ୍କ ପାଇଁ ଆଉ କିଛି ସୁଯୋଗ ସୃଷ୍ଟି କରିବ କି ଦଳ, ନା ଦଳରେ କଣଠେସା ହୋଇ ରହିଯିବେ ବସୁନ୍ଧରା ରାଜେ? ଭାରତୀୟ ଜନତା ପାର୍ଟିରେ ଯାହା ହେଲା ଭଲ ହେଲା ନା ଖରାପ ହେଲା ତାକୁ ନେଇ ଆଲୋଚନା ଚାଲିଛି। ସତ୍ତାକୁ ବାରମ୍ବାର ଦେଖିଥିବା ଲୋକ ସଂଗଠନ ସମ୍ଭାଳିବେ ଓ ନୂଆ ଲୋକଙ୍କୁ ସତ୍ତା ସହିତ ପରିଚୟ କରାଗଲା, ଏହା ଏକ ସକାରାତ୍ମକ ଦିଗ ହୋଇପାରେ। କିନ୍ତୁ ଲୋକପ୍ରିୟ ନେତାଙ୍କୁ ଛାଡ଼ି ଓ ନୂଆ ନେତାଙ୍କୁ ନେଇ ଭବିଷ୍ୟତର ନିର୍ବାଚନୀ ବୈତରଣୀ ବିଜେପି ପାର ହୋଇପାରିବ ତ, ଏହା ଏକ ବଡ଼ ପ୍ରଶ୍ନ। Bureau report, Kanak news.